ଦେଶରେ ଦିନକରେ କରୋନା ନେଲା ରେକର୍ଡ 4205 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ଦୈନିକ ସଂକ୍ରମଣ 3,48,421। ରାଜ୍ୟରେ ପୁଣି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଲା, ଆଉ 17 ମୃତ। ଲାଲ ବାହିନୀରେ କରୋନା ଛନକା। ଛତିଶଗଡ଼ ପରେ ମାଓବାଦୀଙ୍କୁ ମାଲକାନଗିରି ଏସ୍ପିଙ୍କ ଆହ୍ୱାନ। ସଂକ୍ରମିତ ହୋଇଥିଲେ ଆତ୍ମସମର୍ପଣ କର, କରାଯିବ ଚିକିତ୍ସା। କୌଣସି ଗାଁରେ ନକ୍ସଲକୁ ପୁରାଇ ନ ଦେବା ଉପରେ ପୋଲିସର ଆଖି। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ଦିଆଗଲା ଦାୟିତ୍ୱ। କୋଭିଡ ନିୟନ୍ତ୍ରଣ ଓ ଟିକାକରଣ ବୃଦ୍ଧି ନେଇ ରହିବ ଚ୍ୟାଲେଞ୍ଜ। ପୁଅ ବାହାଘରରେ ଭୋଜି ପାଇଁ ତଣ୍ଡ ଗଣିଲେ ବାପା, ଗଣିଲେ 25,000 ଟଙ୍କା ଜରିମାନା। ଚାନ୍ଦବାଲି ମତୋ ମାଳବାଡ଼ ମହାନ୍ତି ସାହିର ଘଟଣା। ଭୋଜିକୁ ଅଧାରୁ ବନ୍ଦ କଲେ ସ୍ଥାନୀୟ ତହସିଲଦାର ଓ ଚାନ୍ଦବାଲି ଥାନା ଅଧିକାରୀ। ଏବଂ କରୋନାକୁ ହରାଇଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ। ବାଲେଶ୍ୱରର ଶତାୟୁ ଦୟାନିଧି ପଣ୍ଡାଙ୍କର ହୃଦଘାତରେ ପରଲୋକ। 2 ଦିନ ତଳେ କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ।